ରୋଡ଼ ସାଇଡ଼୍ ବିରିୟାନୀ ଦେଖିବା ଆଜି ଟେଷ୍ଟ କେମିତି କ'ଣ। 100 ଟଙ୍କା ନେଉଛନ୍ତି। ଖାଇବା ଦେଖିବା, ଖାଇବା ତ ପଳେଇଗଲା, ଟେଷ୍ଟ କରିବା। ସାଙ୍ଗମାନେ ଦେଖିପାରୁଥିବେ, ପଳେଇ ଆଇଲା, ପଳେଇ ଆଇଲା। କିଏ ମୁଣ୍ଡିଆ ମାରିଛୁ? ପଳେଇ ଆଇଲା। ତୁ ଯା ବାହାରେ, ଏଠୁ ଯା ବାହାରେ ସିଆଡ଼େ। ବାବୁନା, ୟାକୁ ନେଇକି ରୂପଦେଇପୁରରେ ଛାଡ଼ିବ ବାହାରେ। ମ୍ୟାଡ଼ାମ, ମୁହଁ ଲୁଚଉଛ କାହିଁକି?
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog Dipu ଅଟୋବାଲାର ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ସକାଳ ବର୍ତ୍ତମାନ ପାଇଁ ହେଇଗଲା 8ଟା ହେଇଗଲା। ସକାଳୁ ଉଠି ଗାଧୁଆ ପାଧୁଆ କରି ରେଡ଼ି ହେଇଗଲି। ଏବେ ଗଜରାଜକୁ ଧରିକି ଷ୍ଟାଣ୍ଡକୁ ଚାଲିଲି। ଆଉ ଚାଲନ୍ତୁ, ଆଜି ଗୋଟେ ବୋବାଲିଆ ଗୁଲଗାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କାଲିର ବ୍ଲଗ୍ଟି ଯେମିତି ହେଇଛି, ଆପଣ କେତେ ଭଲ ପାଇବା ଦେଇଛନ୍ତି ଆପଣମାନେ ଜାଣିଥିବେ। କାଲିର ବ୍ଲଗ୍ଟି ଯେମିତି ହେଇଛି, ମୋର ଦେହ ପୁରା ଜ୍ୱର ହେଇକି, ମୋତେ ଥଣ୍ଡା ଫଣ୍ଡା ହେଇକି ଜ୍ୱର ହେଇଯାଇଥିଲା। ଆଉ ମୁଁ ସେଥିରେ ବି ଗାଧୁଆ ଗାଧି କରିକି ଆଜି ରବିବାର ଅଛି, ଯାଉଛି ଗାଡ଼ି ନେଇକି ବାହାରୁଛି। ଆଉ ଚାଲନ୍ତୁ, ଆଜିର ଗୋଟେ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନ୍ୟୁ ଆସୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ମୋର ଗୋଟେ ଗୋଟେ ଗୁଆଦିଆ ବନ୍ଧୁ ହେଇଯାଆନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମୋ ଭିଡ଼ିଓର ସବୁ ପହଞ୍ଚିଯିବ, ଫାଷ୍ଟ ପହଞ୍ଚିବ। ଚାଲନ୍ତୁ ସାଙ୍ଗମାନେ, ଆଜିର ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେଉଁ ଭାଇ ଭଉଣୀମାନେ ମୋତେ କମେଣ୍ଟ କରୁଛନ୍ତି, ମୋ ଦିଲ୍ ସେ ଆପଣମାନଙ୍କୁ ଧନ୍ୟବାଦ। ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ଗୋଟେ ସବସ୍କ୍ରାଇବର କରିକି ମୋର 300 ସବସ୍କ୍ରାଇବର କରିଦେଇଛନ୍ତି। ମୁଁ ଆପଣମାନଙ୍କୁ ମୋ ଦିଲ୍ ସେ ଧନ୍ୟବାଦ ଦେଉଛି, ମାନେ ବହୁତ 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 ଧନ୍ୟବାଦ। ଆପଣଙ୍କୁ କେତେ ଦେଇ ମୁଁ କିଛି ବୁଝିପାରୁନି। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଯାଉଛି ଷ୍ଟାଣ୍ଡକୁ ଗାଡ଼ି ନେଇକି। ଆଉ ସକାଳର ପାଣିପାଗଟା ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ହେଇଛି, ଦେଖିପାରୁଥିବେ। ସକାଳର ପାଣିପାଗଟା ଆପଣମାନେ ଦେଖିକି ଜାଣିପାରୁଥିବେ। ଓହ, ସୂର୍ଯ୍ୟ ପଡ଼ିଲା ପରେ ଅଲଗା ପ୍ରକାର ଲାଗୁଛି। ଆଉ ମାଆଙ୍କୁ ଦେଖୁଥିବେ, କାଳିସୀ ଆମର ମାଆଙ୍କୁ ପୂଜାପୂଜି କରୁଛନ୍ତି। ପୂଜାପୂଜି ହେଇନି, ହେବେ ମା। ଆଉ ଗଜରାଜ ରେଡ଼ି, ଯିବା ଏବେ। ଆଉ କୃଷ୍ଣା କାବେରୀ ଏଠି କ'ଣ କରୁଛନ୍ତି ଦେଖିବା। ସକାଳୁ ସକାଳୁ ଖରାରେ ବଇଛନ୍ତି। କୃଷ୍ଣା, କାବେରୀ, ଗୁଡ୍ ମର୍ଣ୍ଣିଂ। ଓଏ ଓଏ ଓଏ, ବୋଉ ଗୁଡ୍ ମର୍ଣ୍ଣିଂ। ବୋଉ ସକାଳୁ ବଇଛି। Papuni good morning, Papuni good morning. ଆଉ ସାଙ୍ଗମାନେ, ଏଇ ଲୋକଟାକୁ ଚିହ୍ନି ପାରୁଥିବେ, ଇଏ ମୁର୍ଦାର ହେଇକି ପଡ଼ିଥିଲା, ଚିହ୍ନି ପାରୁଥିବେ। କେମିତି ବୋଉ ଫାଙ୍କି ଦିଏ ବବି ତ, ମୁଁ କ'ଣ ଶୋଇଛି? ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଯାଉଛି ଷ୍ଟାଣ୍ଡକୁ। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ବାନ୍ଧି ହେଇକି ରହିଥାନ୍ତୁ। ମୁଁ ଯାଉଛି, ଦିନଟି କେମିତି କ'ଣ କଟୁଛି ଆପଣମାନେ ଜାଣିପାରିବେ ଭିଡ଼ିଓରେ ରହି। ସାଙ୍ଗମାନେ, ଏବେ ଘରୁ ବାହାରି ଆସିଲି, ଆପଣମାନେ ଦେଖିଲେ। ଆଉ ମୋର ପ୍ୟାସେଞ୍ଜର ସବୁ ବସିଛନ୍ତି, ଦେଖିପାରୁଥିବେ। ମଉସାଙ୍କୁ ଟିକେ ଦେଖନ୍ତୁ, ମଉସା ସବୁବେଳେ ମୋର ଘର ପାଖରୁ ସେ ଆସୁଛନ୍ତି। ମ୍ୟାଡ଼ାମ, ମୁହଁ ଲୁଚଉଛ କାହିଁକି? ଆଉ ଏ ସବୁ ପ୍ୟାସେଞ୍ଜର ବସିଛନ୍ତି, ଟିକେ ହାଇ କରିଦିଅ। ତମ ଭିଡ଼ିଓ କାଲି ପଡ଼ିଥିଲା, ତମେ କାଲି ଫାଷ୍ଟ କଷ୍ଟମର ଥିଲା, ଆଜି ଫାଷ୍ଟ କଷ୍ଟମର। ଦେଖିବା, ଯାଉଛି। ଆଉ ରୋଡ଼ର ପାଣିପାଗଟା ଆପଣମାନେ ଦେଖିପାରୁଥିବ, ସିଲସିଲିଆ ପାଗକୁ ଅଲଗା ପ୍ରକାର ଫିଲ୍ ହେଉଛି। ମାନେ ଗାଡ଼ି ବନ୍ଦ କରିଦେଇକି ମାନେ ଖରାରେ ଠିଆ ହେବାକୁ ଭାରି ଇଚ୍ଛା ହେଉଛି। ଠିକ୍ ଅଛି ସାଙ୍ଗମାନେ, ଷ୍ଟାଣ୍ଡକୁ ଗଲା ପରେ କଥା। ଭାଇମାନେ, ମୁଁ ଆସିକି ଷ୍ଟାଣ୍ଡରେ ପହଞ୍ଚିଲି। ଆଉ ଷ୍ଟାଣ୍ଡରେ ପହଞ୍ଚିକି ଟିକେ ଖାଇବାକୁ ଆସିଲି। ଖାଇବାକୁ ଗୋଟେ ଜଳଖିଆ ଦୋକାନ ଟ୍ରାଫିକ୍ ପାଖରେ ଖାଇବାକୁ ଆସିଲି, ଜଳଖିଆ ଟିକେ ଖାଇବା। ଆଉ ଟିକେ ଗରମ, ସବୁ ଗରମ ଅଛି ତ? ଆଁ?
ଏବେ ତ ପକଉ ସବୁ।
ସବୁ ଗରମ ଅଛି ତ? ଟିକେ ଦିଅ ବରା, ସିଙ୍ଗଡ଼ା ଦେବ, ଏଇ ଯେଉଁ ଇଏ କଟଲେଟ୍। ଆଉ ଖାଇଦେବା, ଖାଇଦେଇକି ଯିବା ଷ୍ଟାଣ୍ଡକୁ। ଆଉ ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆଉ ଦେଖିବା, ଖାଇବା ତ ପଳେଇଗଲା, ଟେଷ୍ଟ କରିବା। ଚଳଣା ଚଳିବ। ଭାଇମାନେ, ଖାଇଲି ସେଠି, ଖାଇବା ସହିତ ଖାସ୍ ନାହିଁ କି ବାଗ ନାହିଁ, ଆଉ ଖାଇଦେବା କଥା। ସକାଳୁ ତ ଟିକେ ଖାଇଦେଇକି ଆସିଲି, ଏବେ ଷ୍ଟାଣ୍ଡରେ ପହଞ୍ଚିଲି। ଦେଖିବା ଜଗନ୍ନାଥ ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି, ଆପଣମାନେ ଭିଡ଼ିଓରେ ସେମିତି ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ କୁଆଡ଼େ ଆଜି ମୁଁ ଗଡ଼ୁଛି। ଆଉ ମୋ ରଥ ଭାଇମାନେ, ବେପାର ନାହିଁ ବୋଲି ବୁବାଇ ଆଜି କ୍ୟାମେରାକୁ ଆସିନାହାନ୍ତି। କ'ଣ ବେପାର ନାହିଁ?
ଜୟ ଜଗନ୍ନାଥ।
କେତେବେଳୁ ଆଇଲଣ?
ଭାଇ, କ'ଣ କହିବି ଭାଇ, 3 ଦିନ 4 ଦିନ ହେଲାଣି ପରିସ୍ଥିତି ଭଲ ନାହିଁ। ଆଉ ପ୍ରଭୁଙ୍କର ଯାହା ପ୍ରଭୁଙ୍କର ବରାଦ ହେଇଛି।
ଆଜି ଗୋଟେ ପାଲା ହେଇଯାଇଛି।
ଏଠି ସକାଳୁ ଆସି ଷ୍ଟାଣ୍ଡରେ ପହଞ୍ଚିଲା, 2 3ଟା ଗାଡ଼ି କଟିଗଲା। ଏଠି ବୃକ୍ଷରୋପଣ ଜାଗାରେ ଏଠି ବୃକ୍ଷ ଛେଦନ ଚାଲିଲାଣି।
ମୁଖ୍ୟ ଚେତନ ଦେଖାଉଛି, ଆପଣ
ଯାହା ହବ ମାର୍କେଟ।
ଦେଖିପାରୁଥିବେ। ଷ୍ଟାଣ୍ଡରେ ସବୁ ଗଛ କଟା ହେଉଛି, ଗଛ କଟା ହେଉଛି, ମେସିନରେ ଲୋଡ଼ ହବ, ପୁରା ଗୁଣ୍ଡ ହବ, ଗୁଣ୍ଡ ହେଇକି ଯିବ। ଆଉ ଗାଡ଼ି କୋଉଠି ରଖିବି? ଏମିତି ଆଜି ପରିସ୍ଥିତି। ଆଉ ଜଗନ୍ନାଥ ମହାପ୍ରଭୁ ଆଜି କ'ଣ କରିବେ ଦେଖିବା, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଜି କୁଆଡ଼େ ରଥ ଗଡ଼ୁଛି ଦେଖିବା। ଆଉ ଠିକ୍ ଅଛି।
3 hours later.
ଭାଇମାନେ, ଆପଣମାନଙ୍କୁ କହିଥିଲି ଷ୍ଟାଣ୍ଡରେ ଆସି ପହଞ୍ଚିଗଲି। ଷ୍ଟାଣ୍ଡରେ ସତ କଥା ପହଞ୍ଚି ଯାଇଥିଲି। ପହଞ୍ଚିଗଲା ପରେ ପୁରୀ ଭଡ଼ା ବାଜିଥିଲା। ଆଉ ଗୋଟେ ସାଇଟ୍ ସିନ୍ ଯାଇଥିଲି ଧଉଳି ହେରିକା, ଯେ ଭୁବନେଶ୍ୱର ଟୋଟାଲି ବୁଲିଥାନ୍ତେ। ଚାରିଟା ଗାଡ଼ି ଆମେ ଯାଇଥିଲୁ। ଗଲା ଭିତରେ ଇମର୍ଜେନ୍ସି ଫୋନ୍ ଆଇଲା, ମାନେ ସବିତା ବାପା ବୋଉଙ୍କର ଦେହ ଖରାପ। ଆପଣମାନେ ଜାଣିଥିଲେ ବାଲେଶ୍ୱର ଯାଇଥିଲୁ ଗୋଟେ ମେଡ଼ିସିନ ପାଇଁ, ଆଉ ଜାଣିଛନ୍ତି ତ ଯେ ଦେହଟା ସିରିୟସ୍ ହେଲା, ଆଉ କିମ୍ସ ହସ୍ପିଟାଲ ନେଇକି ଆସିଲୁ, କିମ୍ସ ହସ୍ପିଟାଲ। ଆଉ ଇଏ ହେଉଛନ୍ତି ମୋ ଶଳା। ଇଏ କେଉଁଠି ଥିଲ ଭାଇ ତମେ?
ମୁଁ ଥିଲି ଆନ୍ଧ୍ରରେ।
ଆନ୍ଧ୍ରରେ ଥିଲେ। ସିଏ ଆସିଛନ୍ତି ଯେଉଁ ରେଟ୍ରେ କାଲି, ମାନେ ଆନ୍ଧ୍ରରୁ ଆସି ବ୍ରହ୍ମପୁରରେ ପହଞ୍ଚି ଯାଇଥିଲ। ସେ ବସ୍ରେ ଯାଇଥିଲେ ପିକନିକ୍, ଇମର୍ଜେନ୍ସି ଫୋନ୍ କଲା, ସିଏ ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। ମୁଁ ଆଉ ତା ଭିତରେ ଭିଡ଼ିଓ କିଛି କରିପାରିନଥିଲୁ। ଏବେ ଆଡ଼ମିସନ୍ କରେଇଦେଲୁ ବୋଉଙ୍କୁ, କରେଇ ବାପା ରହିଲେ। ଆମେ ଏବେ ଘରକୁ ଯାଉଛୁ। ମୁଁ ଏତେବେଳେ ଖାଇବାକୁ ନାହିଁ, ଭାଇ ବି ଖାଇନାହାନ୍ତି। ସେ ପିକନିକ୍ ଯାଇଥିଲେ, ସେ ଗୋଟେ ଆନ୍ଧ୍ରରେ କାଲି, ଆନ୍ଧ୍ରାଟା କାଲି ବୁଲିକି ଆସିଛନ୍ତି। ତାରା ତାରିଣୀ ହେରିକା ବୁଲିଥାନ୍ତେ, କିଛି ବୁଲି ପାଇଲେନି, ପଳେଇ ଆସିଛନ୍ତି। ଆଉ ଇମର୍ଜେନ୍ସି କଥା କ'ଣ କରିବା ସାଙ୍ଗମାନେ କହୁନାହାନ୍ତି? ଆଉ ଏବେ ଯାଉଛୁ, ବହୁତ ଜୋରେ ଭୋକ ହେଲାଣି। ଏବେ ମେଡ଼ିକାଲରେ କାମ ଛିଡ଼େଇ ଦେଇକି, ଆପଣମାନେ ଭାବୁଥିବେ ମିଛ କହୁଛି କ'ଣ, ଦେଖିପାରୁଥିବେ ଏଇଟା କିମ୍ସ ହସ୍ପିଟାଲ ପଛପଟେ ଗେଟ୍ରେ ଆମେ ଛିଡ଼ା ହେଇଛୁ, ଆମ୍ବୁଲାନ୍ସ ବି ଥୁଆ ହେଇଛି। ଆଉ ଏଠୁ କାମ ଛିଡ଼େଇ ଦେଇକି ଯାଉଛୁ, ବାଟରେ କେଉଁଠି ଗୋଟେ ଖାଇବି, ଖାଇକି ଯିବି। ଜଗନ୍ନାଥ ପ୍ରଭୁ ଆଜି ଯଦି ଭଡ଼ା କୁଆଡ଼େ ମିଳିବ କରିବି, ନହେଲେ ଘରକୁ ଯିବି। ସବିତା ହେରିକା ବି ଆଜି ଆସିବାର ଅଛି, କ'ଣ ହେଉଛି ଦେଖାଯାଉ। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଭାଇ କ'ଣ କହିବ?
ନା କହିବି, ତୁମେ କହିବ।
କହୁନ, ତମେ ଟିକେ କ'ଣ କହୁନ, କୁହ ଟିକେ। ହଁ, ତାଙ୍କୁ ଲାଜ ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ସେମିତି ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓ। ଭାଇମାନେ, ମେଡ଼ିକାଲରୁ ପଳେଇ ଆସିଲୁ। ଆସିକି କିମ୍ସ ହସ୍ପିଟାଲ ଆଗ ଫ୍ରଣ୍ଟ ଗେଟ୍ ପାଖରେ ଭୋକ ଲାଗିଲା, ଆଉ ଗୋଟେ ବିରିୟାନୀ ଏଇଠି ଖାଉଛୁ। ସେ ପ୍ଲେଟ୍ 100 ଟଙ୍କା ଲେଖା କହିଲେ। ବିରିୟାନୀ ଖାଉଛୁ, ଦେଖିବା ଟେଷ୍ଟ ଆଜି କେମିତି। ଆଉ 100 ଟଙ୍କାରେ 3 ପିସ୍ ଚିକେନ୍ ଦେଉଛନ୍ତି, ଗୋଟେ ପିସ୍ ଅଣ୍ଡା। ଦେଖିବା ଖାଇବା ଟେଷ୍ଟ କ'ଣ କେମିତି ଦେଖିବା। ଆଉ ରୋଡ଼ ସାଇଡ଼୍ ବିରିୟାନୀଟା ଭଲ ଲାଗେ। ଆଜି ଦେଖିବା ଭାଇଙ୍କ ଦୋକାନରେ ଖାଉଛୁ, କେମିତି କ'ଣ ଲାଗୁଛି ଦେଖିବା। ଆଉ ସାଙ୍ଗମାନେ, ଖାଇବା ଆସିକି ପହଞ୍ଚିଗଲା। ଭାଇ ବସୁନ ଏଇଠି। ଖାଇବା ପହଞ୍ଚିଗଲା। ଆଉ ରୋଡ଼ ସାଇଡ଼୍ ବିରିୟାନୀ ଦେଖିବା ଆଜି ଟେଷ୍ଟ କେମିତି କ'ଣ। 100 ଟଙ୍କା ନେଉଛନ୍ତି, ଖାଇବା ଦେଖିବା। ଆଉ
ଆଜି ମଟନ ନଦେଲା ଆମର ଏଠି।
ବଢ଼ିଆ।
ମଟନ ମୋର ଖାଇବାକୁ ଦରକାର ନାହିଁ।
ଏଇଠିକି ଆସିଲନି ଏଠି।
ବସୁଛନ୍ତି।
ଖାଇବା ରେଡ଼ି, ଭାଇ ସେପଟେ ଖାଉଛନ୍ତି। ଭାଇମାନେ, ଆମର ଖାଇବା ସରିଗଲା। ଖାଇବା ପୁରା ଚମ୍ପିଆନ୍ ହେଇଥିଲା। ଭାଇ, ଏଇଠି ଆପଣଙ୍କର କାଉଣ୍ଟର ପଡ଼ୁଛି?
ନାଇଁ, ଏଇଟା ସବୁବେଳେ 2 ବର୍ଷ ହେଲାଣି।
ଖାଇବା କିନ୍ତୁ ଭଲ କରିছে, ଟିକେ ରାଗ ହେଲା, ମୁଁ ତ ରାଗ ଖାଇନି, ଟିକେ ରାଗ ହେଇଗଲା।
ହଁ, ଆମର ସ୍ପାଇସି ବନାଉ, ହାଇଦ୍ରାବାଦୀ ସ୍ପାଇସି ହିଁ କରାହୁଏ।
ଆଉ ଏଠି ବି ମିଲ୍ ରହୁଛି, ମିଲ୍ଟା ଟିକେ ଦେଖି।
ଏଇଟା ମାଛ ରହୁଛି।
ମାଛ ରହୁଛି, ମାଛ ମିଲ୍ଟା କେତେ?
60 ଟଙ୍କା। ଭେଜ୍ 50 ଟଙ୍କା, ଚିକେନ୍ ମିଲ୍ 80 ଟଙ୍କା।
ଆଉ ଚିକେନ୍? ଚିକେନ୍ ମିଲ୍ 80 ଟଙ୍କା। କେତେ ପିସ୍ ଚିକେନ୍ ରହୁଛି?
4 piece chicken.
ହଁ, ବଢ଼ିଆ ତ ଭାଇ। ଆଉ ଇଏଟା ବିରିୟାନୀଟା କେତେ ରହୁଛି?
ବିରିୟାନୀ 100 ଟଙ୍କା, 3 ପିସ୍।
3 ପିସ୍। ଆଉ କ'ଣ ରହୁଛି?
ଅଣ୍ଡା ରହୁଛି। ଆଉ ନେଇପାରିବେ, ଯେତେଥର ଖାଇବେ, ଯେତେ ଥର ଖାଇବେ କିଛି ଅସୁବିଧା ନାହିଁ।
ପଛରେ ରାଇସ୍? ହଁ, ସଫିସିଏଣ୍ଟ ନା? ଏଇଠି ପାଖରେ ମାନେ ସଫିସିଏଣ୍ଟ ଆପଣ ରାଇସ୍ ଖାଇପାରିବେ। 3 ପିସ୍ ଚିକେନ୍ ରହୁଛି, ଖାଇବା ବି ପୁରା ଭଲ ଲାଗୁଛି, ଟେଷ୍ଟି ପୁରା। ଆପଣମାନଙ୍କୁ ଲୋକେସନ୍ କହିଦେଉଛି। ବାହାରିଲେ କେଉଁଠୁ? କିମ୍ସ ହସ୍ପିଟାଲରୁ ବାହାରିଲେ ତ ସିଧା ଗଲେ ଶିଖରଚଣ୍ଡୀ ପାହାଡ଼, ଆସୁ ଆସୁ ଏଇଟା ଭାଇ, ଏଇଟା କ'ଣ? ଏଇଟା
ଏଇଟା ହେଉଛି OPTCL ହେଡ଼କ୍ୱାର୍ଟରଟା, OPTCLର ମେନ୍ ସେଣ୍ଟରଟା ଏଇଟା।
କ'ଣଟା? ଆଚ୍ଛା, ସେଇ ସାଇଡ଼୍ରେ ନା? ଦେଖିପାରୁଥିବେ ବିରିୟାନୀ କାଉଣ୍ଟର।
କେତେଟାରୁ ଖୋଲା ହେଉଛି?
10:30, 11:30ରୁ 3ଟା ଆଉ।
ଠିକ୍ ଅଛି। ଆଉ ମୋତେ ଭଲ ଲାଗିଲା। ଆପଣମାନେ ଯିଏ ଆସୁଛନ୍ତି କିମ୍ସ ହସ୍ପିଟାଲ, ଏଇଠି ଖାଇକି ଯିବେ, କିଛି ଅସୁବିଧା ନାହିଁ। ଭଲ ଖାଇବା ଆଉ କମ୍ ରେଟ୍ ଭିତରେ ବଢ଼ିଆ। ଭାଇମାନେ, ଖାଇବା ସବୁ ଠିକ୍ଠାକ୍ ହେଲା। ସେ ଯେଉଁ ରାଇସ୍ଟା ନୁହଁ କି, ରାଇସ୍ଟା ଟିକେ ମାନେ କେମିତି
ନରମ ହେଇଯିବ।
ନରମ ହେଇକି ଟିକେ ଜାକୁ ଜାକୁ ହେଲା, ମାନେ ପାଣି ରହିଲା, କାଦୁଆ ଭଳିଆ ଲାଗୁଛି। କାଦୁଆ ଭଳିଆ କ'ଣ ଭାଇ, 10ଟା ବେଳଠୁ ରହିଲାଣି, କିନ୍ତୁ ଟେଷ୍ଟି ତ ହେଲା ନା ନାହିଁ? ଟେଷ୍ଟି ଅଛି, କାହିଁକି ନିନ୍ଦିବ? ଗୋଟେ ଦୋକାନଟା କରିଛନ୍ତି।
ଗୋଳି ହେଇକି ଲାଗିବି।
ହଁ, ଟେଷ୍ଟି ଅଛି। ହାଇଦ୍ରାବାଦୀ ବିରିୟାନୀ ବି, ଦମ ବିରିୟାନୀଟା ରହୁଛି, ଭଲ ଟେଷ୍ଟି ଅଛି। କିନ୍ତୁ ରାଇସ୍ଟା ଟିକେ, କାହିଁକିନା 10ଟା ବେଳଠୁ ହେଲାଣି ମାନେ, ଆଉ ଏ ତ ଫୁଟପାଥ ଦୋକାନ ନା, ଫୁଟପାଥ ଦୋକାନ ମାନେ ଟିକେ ଆଉ ତାକୁ କ'ଣ ସିଏ ବସେଇବେ କି? ସିଏ ଯାହା ଧରି ହଁ ନଷ୍ଟ ହେଇଯିବ। ଠିକ୍ ଅଛି ସାଙ୍ଗମାନେ, ଆମ ଖାଇବା ପିଇବା ସରିଲା, ଏବେ ଯାଉଛୁ ଷ୍ଟାଣ୍ଡକୁ। ଭାଇ ଯିବେ ଫେରେ କେଉଁଠି, ପୁରୀ ଯିବ ନା, ସେ ପୁରୀ ଯିବେ, ତାଙ୍କ ଘର ପୁରୀ ପାଖରେ, ସେ ଯିବେ। ମୁଁ ଷ୍ଟାଣ୍ଡରୁ ଦେଖିବା କୁଆଡ଼େ ଜଗନ୍ନାଥ ରଥ ଗଡ଼େଇଲେ, ନହେଲେ ଘରକୁ ପଳେଇବା ଆଉ।
1 hour later.
ସାଙ୍ଗମାନେ, ଆମେ ମେଡ଼ିକାଲ କାମ ଛିଡ଼େଇ ଦେଇକି ଖାଇବା ପିଇବା ସାରି ଦେଇକି ଆସିଲୁ, ଆମ ଛକ ଉପରେ ପହଞ୍ଚିଗଲୁ। ଆଉ ଶଳାକ ମହାଶୟ ତାଙ୍କ ୱାଇଫ୍ଙ୍କ ପାଇଁ ଗୋଟେ ଜ୍ୟାକେଟ୍ ନେଲେ। ଯାଇଥିଲେ ବା କ'ଣ ସେଟା, କୁଆଡ଼େ ବୁଲିବାକୁ, ଆନ୍ଧ୍ରା। ଆନ୍ଧ୍ରା ବୁଲି ଏଠୁ ନେଇକି ଯିବେ, କହିବେ ଆମେ ଆନ୍ଧ୍ରାରୁ କିଣିକି ଆଣିବୁ। ଆଉ ମୁଁ ଯେଉଁଠୁ ସବୁବେଳେ ନୁହେଁ, ସେଇଠି ଆସି ପହଞ୍ଚି ଯାଇଛି। ଆଉ
ବା ୟୁଟ୍ୟୁବର।
ଆପଣମାନେ ଦେଖି ଯୋଡ଼ି ହେଇକି ରୁହନ୍ତୁ, ଆମେ ନେଉଛୁ କି ନାହିଁ ଦେଖିବା। ଆଉ ସେ ତ ନେଉଛନ୍ତି, ରେଟ୍ ଫେଟ୍ ଫାଇନାଲ୍ ହଉ। ସାଙ୍ଗମାନେ, ସେ ଗୋଟେ ଡ୍ରେସ୍ ନେବେ ବୋଧେ ତିନିଟା ଦୋକାନ ଟୋଟାଲି ବୁଲିଗଲେଣି। ଭାଉଜଙ୍କୁ ଫୋନ୍ କରିକି ବୁଝିକି ବି, ଓ ଭैया, ଓ ଭैया, एक जैकेट ले आओ, ତିନି ଦୋକାନ ବୁଲା ହୁଆ। ଦେଖୁଥାଅ କୋଉ ଭଳିଆ ଶଳା, ଦେଖୁଥାଅ, ମାନେ ଗୋଟେ ଜ୍ୟାକେଟ୍ ନୁହେଁ, କେତେ କୁଆଡ଼େ ବୁଲିଗଲାଣି। ଆପଣମାନେ ସେମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ସବିତା ହେରିକା ଏବେ ତାଙ୍କ ଘରୁ ଆସୁଛନ୍ତି, ଏଇଠିକି ଆସିବେ, ସିଏ ବି ଗୋଟେ ଜ୍ୟାକେଟ୍ ନେବେ। ଆପଣମାନେ ସେମିତି ଯୋଡ଼ି ହେଇକି ରୁହନ୍ତୁ, ଠିକ୍ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ପଳେଇ ଆଇଲା, ପଳେଇ ଆଇଲା। କିଏ ମୁଣ୍ଡିଆ ମାରିଛୁ? ପଳେଇ ଆଇଲା। ତୁ ଯା ବାହାରେ ଏଠୁ, ଯା ବାହାରେ ସିଆଡ଼େ। ବାବୁନା, ୟାକୁ ନେଇକି ରୂପଦେଇପୁରରେ ଛାଡ଼ିବ ବାହାରେ। ସାଙ୍ଗମାନଙ୍କୁ ଟିକେ କ'ଣ କହିଦେ, ନମସ୍କାର କରୁଛୁ। ନନ୍ଦିନୀ, ହ୍ୟାଲୋ ମା ନନ୍ଦିନୀ, ବାବା ବାବା ବା ଦେଖୁନ ତା ପାଟିରେ କେମିତି ନେବେ। ତା ମନ ପୁରା ଖୁସି। ସେ କ'ଣ କିଣା କିଣି କରିବ, ନବୁ ଜ୍ୟାକେଟ୍? ତୁ ଏମିତି ନବୁ? ତୁ ଏମିତି ନବୁ?
ସେ ସୁଇଟର ନଉନ, ସେ ଯୋଉ
କଲର ବାଲା।
ତୁ କୋଉ ନବୁ?
ଏଇ ସୁଇଟର ଗୋଟେ ନେଇଯିବ, ସେ ଲୁଗା ଭିତରେ ପିନ୍ଧିଦବ, ସେ ଜଣା ପଡ଼ିବନି।
ସାଙ୍ଗମାନେ ଦେଖିପାରୁଥିବେ, ପୁପୁନକୁ ଥଣ୍ଡା ଲାଗିଲା ତା ହାତକୁ ଯେ ସେ ହାତ କେମିତି ଭର୍ତ୍ତି କରୁଛି କମଳ ଭିତରେ। ଝିଅ ପାଇଁ ଦେଖାଯାଉଛି ଟୋପି। ଆପଣ କ'ଣ ଟୋପି ହେରିକା ନେବୁ ନା କ'ଣ? ଜ୍ୟାକେଟ୍ ନେବୁ? ହଁ ବାବୁ ନାଇଁ, ତମେ କ'ଣ ନେବ ଯେ ଫେରେ? ଇଏ ପୁରା ବାଛୁଛନ୍ତି, ଘଣ୍ଟାଏ ହେଲି, ଘଣ୍ଟାଏ ହେଲି ବାବୁ ନାଇଁ ବାଛୁଛନ୍ତି। ସାଙ୍ଗମାନେ, ଆମର କିଣାକିଣି ସରିଗଲା।
600 रुपया।
ହଁ।
कसम से ना ଆଉ କଦଳୀ।
ଭାଇ, ସରିଗଲା ତ? ରେଡ଼ି ତ? ଏବେ ଯିବ? ରେଡ଼ି। କ'ଣ ଗାଁ ଛାଡ଼ିକି ଯାଉଛ ନା କ'ଣ?
ଗାଁ ଦାଦନ।
ଗାଁ ଛାଡ଼ିକି ଦାଦନ ଖଟିବାକୁ ଯାଉଛ? ଆଉ ନୂଆ ସରକାର ଆଇଛି, ଦାଦନ କାହିଁ ଖଟିବ?
ନୂଆ ସରକାର, ଆମେ ଦାଦନ ପାଇଁ ଆମେ ଚାକିରି ପଠେଇ ଦେଇଛୁ।
ସାଙ୍ଗମାନେ, ଆମ କିଣାକିଣି ସରିଗଲା। ସବିତାର ଗୋଟେ କ'ଣ ଏଟା ତାହେଲେ ଗୋଟେ କିଣିଲା, ଆଉ କିଛି କିଣା କିଣିଲା। ଆଉ ବାବୁ ନାହିଁ ତ ଦାଦନ ଖଟିବାକୁ ଗଲେ। ଆଉ ଭାଇ ଭଉଣୀ ପୁରା ଆଉ ଠିଆ ହେଇଛନ୍ତି। ଆଉ ଯାଅ, ଟାଟା, ବାଇ ବାଇ, ପଳାଅ ତମେ ଭାଇ ଭଉଣୀ ପଳାଅ। ସାଙ୍ଗମାନେ, ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିଗଲା ପରେ ଦେଖ ନଣ୍ଡୁଆର ଆଉ ନନ୍ଦିନୀର କ'ଣ ଚାଲିଛି, ସେ କେତେ ଖୁସି।
ହଉଛି ରି ନାଇଁ ବା ବଡ।
ତାକୁ ଛାଡ଼େ ଟିକେ, ନଣ୍ଡୁର ତୋର ଟିକେ ଗେଲ ହଉନ।
କେମିତି ଦେଖ ରୂପଟା
କେତେ ଖୁସି। ଦେଖୁଛୁ ଭାଇ ଭଉଣୀ କ'ଣ ହଉଛନ୍ତି। ବବି ଭିଡ଼ିଓ ଦେଖିଛୁ ନା ନାଇଁ? ବବି ଭିଡ଼ିଓ ଦେଖିଛୁ ନା ନାଇଁ?
ଅଲେଖନା ମୋ ରାଣ ପକେଇଲି ଲୋ। ମତେ ନିଦ ଲାଗିଯାଇଛି ମା।
ଦେଖିବ ତ ଆମ ଘରେ କେମିତି ମାନେ ଚାଲିଛି। ଆଉ ଇଏ ଦେଖ, ଇଏ ଦି ଭାଇଙ୍କର ଚାଲିଛି ଗପସପ।
ହଁ, ତା ବାପା ପଚାରିବ, ଦୀପୁ ପଚାରିବ ମାମା କୁହାଯାଇଛି ସିଆଡେ।
କୁଳ।
ତାକୁ ଦଉଛୁ ଟୋପି ପିନ୍ଧିବାକୁ।
ସବିତା, ତୁ ଟିକେ କହିଦେ ସାଙ୍ଗମାନଙ୍କୁ କଣ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ତ ଏଇନା ଆସିକି ଘରେ ପହଞ୍ଚିଲୁ। ଆଉ ଛୁଆମାନେ କେମିତି ହଉଛନ୍ତି। ଆଉ ଆଇଲା ବେଳକୁ ଏଇ ସାଲଟା ନେଇକି ଆଇଲୁ। ଆଉ ମୁଁ ଘୋଡ଼ି ହେଇଗଲି ଶୀତ।
ସେଠି ତୁ ଟିକେ କଣ କହିଦେ।
Hi guys, hi guys.
ସାଙ୍ଗମାନେ ଦେଖିପାରୁଥିବେ, ଆଉ ଘରେ ଛୁଆ ନଥିଲେ କେତେ ଗହଳି, ମାନେ ଗହଳି ପୁରା କମି ଯାଇଥିଲା। ଏବେ ଛୁଆ ଆସିକି ପହଞ୍ଚିଗଲା ପରେ କୋଉ ଭଳିଆ ଗହଳି। ନଣ୍ଡୁ, ନନ୍ଦିନୀ କାହିଁକି ରେ ଦେଖି ସେଠି?
ବଡ଼େ ବେଟା।
ଏ ଏ ଏ ଏ ନଣ୍ଡୁ, ଗେଲ କରିଦେ ଟିକେ, ଗେଲ କରିଦେ, ଗେଲ କରିଦେ ଟିକେ। ଆଉ ତୁ ଟିକେ ଗେଲ କରିଦଉନୁ। ବୋଲ ନଣ୍ଡୁ ପଡ଼ିଗଲୁ କଣ?
ସେ ନୁହଁ, ସମସ୍ତେ ଯାହା କଥା ସବୁ କହିବ।
ନଣ୍ଡୁ ଟିକେ ଦାନ୍ତ ଦେଖେଇଦେଲୁ।
ଆଉ ବାପା ଯଦି କଣ ଟିକେ କଥା କହିଲେ ନା ନା।
ଟାଟା। ଏଇ ଏଇ ନଣ୍ଡୁ କି ଖୁସି।
भाई, मजा आया।
ଏଇ ଏଇ।
और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
ପୁପୁନୁ କହିଲା
ଖୁସି ଓ ଓ ଓ।
ନା ନା, ପୁପୁନୁ ନାହିଁ। ଏମିତି ହେଲେ ମୁଁ ମନ କିଏ ଯାଇଛନ୍ତି, ତିନି ଜଣ ଯାଇକି ବସିଲେ।
ଠିକ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଉ ଛୁଆ ନଥିଲେ ଘରେ କେତେ ଗହଳି କମି ଯାଇଥିଲା। ଏବେ ଛୁଆ ସବୁ ଆସିକି ପହଞ୍ଚିଗଲା ପରେ କେତେ ଖୁସି ଆମ ଘରଟା ହେଇଯାଉଛି। ଠିକ୍ ଅଛି ସାଙ୍ଗମାନେ, ଆଉ ବ୍ଲଗ୍ ଟିକେ ଅଧିକ ବଢ଼େଇବାନି, ଏଇଠି ଏଣ୍ଡ କରିଦେବା। ଯେତିକି ହେଇଗଲା ସେଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଦେଖିଛନ୍ତି ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଆଉ ଭଲ କି ଖରାପ ଆପଣମାନେ କମେଣ୍ଟ ଗୋଟେ କରିକି ଜଣେଇବେ। ଚ୍ୟାନେଲକୁ ନୂଆ ଆସୁଛନ୍ତି, ନୂଆ କରିକି ଆସୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇକି ମୋର ଗୁଆଦିଆ ବନ୍ଧୁ ହେଇଯାଆନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। କାଲି ଦେଖା ହେବା। ଆଜି ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।